ପ୍ରସବ ପରବର୍ତ୍ତୀ ଯତ୍ନ, ପୋଷଣ, ପୋଷ୍ଟନାଟାଲ କେୟାର, ନ୍ୟୁଟ୍ରିସନ୍। ତୁମେ ମା ବିଷୟରେ ଶୁଣିଛ କି? ଆମେ ମାର ପରମ ସ୍ନେହ ବିଷୟରେ କହୁଛୁ, MAA, mother's absolute affection, ଅର୍ଥାତ୍ ମାର ପ୍ରକୃତ ଏବଂ ସମ୍ପୂର୍ଣ୍ଣ ସ୍ନେହ। ଏବଂ ଏହି ଚିନ୍ତାଧାରା ସହିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାତୀୟ ସ୍ତନ୍ୟପାନ କାର୍ଯ୍ୟକ୍ରମ ପରିଚାଳିତ ହୁଏ। ଏହା ଅଧୀନରେ ଜନ୍ମର ତୁରନ୍ତ ପରେ ଅତି କମ୍ରେ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବାକୁ ପ୍ରୋତ୍ସାହନ କରାଯାଏ, କାରଣ ମା କ୍ଷୀର ଶିଶୁ ପାଇଁ ସର୍ବୋତ୍ତମ ପୋଷଣ। ଆଜି ଆମେ ଏହା ବିଷୟରେ ଆଲୋଚନା କରିବା, ପ୍ରସବ ପରେ ନବଜାତ ଶିଶୁ ଏବଂ ମାର ପୋଷଣ। ନବଜାତ ଶିଶୁର ପୋଷଣ। ଜନ୍ମର ପ୍ରଥମ ଘଣ୍ଟାରୁ ଶିଶୁକୁ ମା କ୍ଷୀର ଖୁଆଇବା ସବୁଠାରୁ ଭଲ ଅଟେ। 6 ମାସ ପାଇଁ କେବଳ ସ୍ତନ୍ୟପାନ ଏବଂ ତାପରେ ସ୍ତନ୍ୟପାନ ସହିତ କିଛି ପରିପୂରକ ଖାଦ୍ୟ ଆରମ୍ଭ କରାଯାଇପାରିବ। ମା କ୍ଷୀର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ପ୍ରଥମ କିଛି ଦିନ ପାଇଁ ମା କ୍ଷୀରରେ କୋଲୋଷ୍ଟ୍ରମ୍ ନାମକ ଏକ ହଳଦିଆ ରଙ୍ଗର ତରଳ ପଦାର୍ଥ ଥାଏ, ଯେଉଁଥିରେ ଆଣ୍ଟିବଡି ଥାଏ। ଏହି ଆଣ୍ଟିବଡି ଶିଶୁକୁ ସଂକ୍ରମଣରୁ ରକ୍ଷା କରେ। କୋଲୋଷ୍ଟ୍ରମରେ ପ୍ରଚୁର ପରିମାଣର ପ୍ରୋଟିନ୍ ମଧ୍ୟ ଥାଏ। ନବଜାତ ଶିଶୁକୁ ମା କ୍ଷୀର ଖାଇବାକୁ ଦେବା ଭଲ କି ବୋତଲ କ୍ଷୀର? ଏହା ଜାଣିବା ପାଇଁ ଦୁଇଟି ମଧ୍ୟରେ ପାର୍ଥକ୍ୟ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଆସ ପ୍ରଥମେ ତାହା ବୁଝିବା। ପୋଷକ ତତ୍ତ୍ୱ। ସ୍ତନ କ୍ଷୀରରେ ସମସ୍ତ ପୋଷକ ତତ୍ତ୍ୱ ପର୍ଯ୍ୟାପ୍ତ ପରିମାଣରେ ଥାଏ। ଏହି କ୍ଷୀର ଶିଶୁ ଦ୍ୱାରା ସହଜରେ ହଜମ ମଧ୍ୟ ହୋଇପାରେ। ପାଉଡରଯୁକ୍ତ କ୍ଷୀରରେ ସମସ୍ତ ପୋଷକ ତତ୍ତ୍ୱ ରହିପାରେ। ସ୍ୱଚ୍ଛତା। ମା କ୍ଷୀର ଶୁଦ୍ଧ ହୋଇଥାଏ। ଏଥିରୁ ଡାଇରିଆ କିମ୍ବା ସଂକ୍ରମଣର କୌଣସି ଆଶଙ୍କା ନଥାଏ। ଯଦି ବୋତଲକୁ ଠିକ୍ ଭାବରେ ଜୀବାଣୁମୁକ୍ତ କରାଯାଏ ନାହିଁ, ତେବେ ଶିଶୁ ଅସୁସ୍ଥ ମଧ୍ୟ ହୋଇପାରେ। ତାପମାତ୍ରା। ମା କ୍ଷୀରର ତାପମାତ୍ରା ଶିଶୁ ପାଇଁ ଉପଯୁକ୍ତ ହୋଇଥାଏ। ବୋତଲରେ କ୍ଷୀରର ତାପମାତ୍ରା ସଠିକ୍ ଅଛି କି ନାହିଁ ତାହା ଧ୍ୟାନ ଦେବାକୁ ପଡ଼େ। ରୋଗ ପ୍ରତିରକ୍ଷା ଗୁଣ। ମା କ୍ଷୀର ଏବଂ ବିଶେଷ କରି କୋଲୋଷ୍ଟ୍ରମ୍ ଶିଶୁକୁ ରୋଗ ପ୍ରତିରୋଧକ ଅର୍ଥାତ୍ ଆଣ୍ଟିବଡି ପ୍ରଦାନ କରେ। ବୋତଲ କ୍ଷୀରରେ ଏହି ରୋଗ ପ୍ରତିରକ୍ଷା ଗୁଣ ନଥାଏ। ମା ଏବଂ ଶିଶୁ ଭାବପ୍ରବଣ ସମ୍ପର୍କ। ସ୍ତନ୍ୟପାନ ମା ଏବଂ ଶିଶୁ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ଯେ କେହି ବୋତଲରୁ କ୍ଷୀର ଖୁଆଇ ପାରିବେ, ଏହା ମା ଏବଂ ଶିଶୁ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ନୁହେଁ। ଏମିତି ବି ମା କ୍ଷୀର ପିଇଥିବା ଶିଶୁ ସୁସ୍ଥ ଏବଂ ସଶକ୍ତ ହୋଇପାରେ। କିନ୍ତୁ କିଛି କାରଣରୁ ଶିଶୁକୁ ବୋତଲ କ୍ଷୀର ଦେବାକୁ ପଡ଼ିପାରେ, ଯେପରିକି କୌଣସି କାରଣରୁ ମାଙ୍କ ମୃତ୍ୟୁ, କାମ ଯୋଗୁଁ ମା ଚାଲିଯିବା ଇତ୍ୟାଦି। ସ୍ତନ୍ୟପାନ ସମୟରେ ମାଙ୍କ ପୋଷଣ। ପ୍ରସବ ପରେ ମା ପର୍ଯ୍ୟାପ୍ତ ପରିମାଣରେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଏହା ସିଧାସଳଖ ସ୍ତନ୍ୟପାନ ସହିତ ଜଡ଼ିତ। ସ୍ତନରୁ ଗୁଣାତ୍ମକ କ୍ଷୀର ପାଇବାରେ ପୁଷ୍ଟିକର ଖାଦ୍ୟର ବିଶେଷ ଗୁରୁତ୍ୱ ରହିଛି। ଅନ୍ୟ ଏକ ବିକଳ୍ପ ହେଉଛି ଯେ ମା ତାଙ୍କ ସ୍ତନରୁ କ୍ଷୀର ବାହାର କରି ଜୀବାଣୁମୁକ୍ତ ବୋତଲରେ ଭର୍ତ୍ତି କରିଦେବେ। ତାପରେ ଶିଶୁର ଯତ୍ନ ନେଉଥିବା ବ୍ୟକ୍ତି ମାଙ୍କ ଅନୁପସ୍ଥିତିରେ ସେହି କ୍ଷୀର ପିଆଇ ପାରିବେ। କିନ୍ତୁ ଏଥିରେ ଉଚ୍ଚ ସ୍ତରର ସ୍ୱଚ୍ଛତା ଏବଂ ତଦାରଖ ଆବଶ୍ୟକ। କିଛି ତଥ୍ୟ। ସ୍ତନ୍ୟପାନ କରାଉଥିବା ମାମାନେ ସେମାନଙ୍କ ସ୍ତନ ପ୍ରତି ବିଶେଷ ଯତ୍ନ ନେବା ଉଚିତ। ସବୁବେଳେ କିଛି କଥା ମନେ ରଖ। ସ୍ତନ୍ୟପାନ ପରେ ସ୍ତନପିଣ୍ଡକୁ ପବନରେ ଶୁଖିବାକୁ ଦିଅ କିମ୍ବା ଶୁଖିଲା ତଉଲିଆ ସାହାଯ୍ୟରେ ଧୀରେ ପୋଛି ଦିଅ। ଯଦି ସ୍ତନପିଣ୍ଡ କିମ୍ବା ଆଖପାଖ ଅଞ୍ଚଳରେ ଯନ୍ତ୍ରଣା ଅନୁଭବ ହେଉଛି କିମ୍ବା ଲାଲ କିମ୍ବା ହଳଦିଆ ଦେଖାଯାଉଛି କିମ୍ବା କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କର। ତେବେ ଆମେ ଏପର୍ଯ୍ୟନ୍ତ କ'ଣ ଶିଖିଛୁ? ଜନ୍ମର ପ୍ରଥମ ଘଣ୍ଟାରୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ସ୍ତନ୍ୟପାନ କରାଇବା ଉଚିତ। ପ୍ରଥମ କିଛି ଦିନରେ ସ୍ତନରୁ ବାହାରୁଥିବା କ୍ଷୀର ଅର୍ଥାତ୍ କୋଲୋଷ୍ଟ୍ରମ୍ ଶିଶୁକୁ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। ମା କ୍ଷୀରରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଥାଏ, ସଂକ୍ରମଣର ଆଶଙ୍କା ହ୍ରାସ କରେ ଏବଂ ଏହା ସଠିକ୍ ତାପମାତ୍ରାରେ ମଧ୍ୟ ରହିଥାଏ। ଗୁଣାତ୍ମକ କ୍ଷୀର ପାଇଁ ମା'ର ଉପଯୁକ୍ତ ପୁଷ୍ଟିସାର ଆବଶ୍ୟକ।